ନଗର ବଧୂର ଯେଉଁ ତ୍ୟାଗ, ଯେଉଁ ସମର୍ପଣ, ଯେଉଁ ନିଷ୍ଠା, ତାହା ନିଶ୍ଚିତ ଭାବରେ ଇତିହାସର ଗୋଟେ ଚମତ୍କାର ଅଧ୍ୟାୟ। ଏବଂ ବାସ୍ତବ କଥା ହେଉଛି ଯେ ନିଜ ରାଜ୍ୟ ସବୁଠାରୁ ପ୍ରିୟ ଥିଲା ଆମ୍ରପାଲିଙ୍କର। ତାଙ୍କ ପାଇଁ ପ୍ରେମ ପ୍ରିୟ ନଥିଲା, ବରଂ କୁହାଯାଇପାରେ ପ୍ରେମ ଏକ ମାଧ୍ୟମ ଥିଲା। ଏହି ସମୟରେ ସେ ଯେଉଁ ରୋଚକ ଘଟଣାଟି ଘଟିଛି, ହଠାତ୍ ଆମ୍ରପାଲି ଦେଖିଛନ୍ତି ଯେ ଜଣେ ବୌଦ୍ଧ ଭିକ୍ଷୁ ଭିକ୍ଷା କରିବା ପାଇଁ ଆସିଛନ୍ତି ତାଙ୍କର ପ୍ରାସାଦ ନିକଟକୁ। ତାଙ୍କର ଦାସ ଦାସୀ ହୁଏତ ଭିକ୍ଷା ଦେଉଥିଲେ। ଯେତେବେଳେ ସେ ଭିକ୍ଷୁ ଜଣକ ବୁଦ୍ଧମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି ଭିକ୍ଷା ମାଗିଛନ୍ତି, ସେତେବେଳେ ଆମ୍ରପାଲିଙ୍କର ସେ ସ୍ୱର ଆମ୍ରପାଲିଙ୍କୁ ଆକର୍ଷିତ କରିଛି। କାରଣ ଏମିତି ସ୍ୱର ଏବଂ ଏଇ କଥା ସିଏ କେବେ ଶୁଣିନଥିଲେ। ସେ ସଦାବେଳେ ପ୍ରେମ ହିଁ ଶୁଣିଥିଲେ। ଅତଏବ ନିଜେ ଆମ୍ରପାଲି ଭିକ୍ଷା ଦେବା ପାଇଁ ଯେତେବେଳେ ଯାଇଛନ୍ତି ସେ ବୌଦ୍ଧ ଭିକ୍ଷୁକୁ,